ଜୟ ଜଗନ୍ନାଥ, ନ୍ୟୁଜ୍ ଫ୍ୟୁଜ୍କୁ ସ୍ୱାଗତ ବନ୍ଧୁ। ଆଜିର ଫ୍ୟୁଜ୍ ହେଡଲାଇନ୍ସ। ନିରୋଳା ଆହାର, ମନ୍ତ୍ରୀ ଆହାର ଦଉଛନ୍ତି, ମନ୍ତ୍ରୀ ଆହାର ଖାଉଛନ୍ତି। ସୁର ଭାଇନା ଆଖୁରସ ବାଣ୍ଟୁଛନ୍ତି। ଆହା, କେଡ଼େ କଥା ହେଲା। ପୁଲିସ ବାବୁ ଖୁସି ବାସି ନଉଛନ୍ତି, ଇଏ ବି କେଡ଼େ କଥା ହେଲା। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଯାବତ ନପୁରେ ଉଦର ତାବତ ଜ୍ଞାନ ନାହିଁ ମୋର ବୋଲି ବୋଇଲା। ପେଟରେ ଗଣ୍ଡେ ଦାନା ପଡ଼ିଲେ ଗାଡ଼ି ଗଡ଼ିବ ନା ଆଉ? ଆଗକୁ ଯାଇ ଫ୍ୟୁଜ୍ ଗୋଟେଇବାର ଅଛି। ତେଣୁ ଖାଲି ପେଟରେ ଜ୍ଞାନ ନାହିଁ, କ'ଣ କ'ଣ ହେଇଯିବ ଭୁଲ ଭାଲ ସବୁ। ଆଜ୍ଞା, ବେଶୀ କିଛି ନାହିଁ ଆଜ୍ଞା, ଭାତ ଡାଲମା ଗଣ୍ଡେ ହେଇଗଲେ ଆମର ହେଲା ଗୋଟେ ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ସିଏ। ଆଚ୍ଛା, କୋଉଠିକି ଯିବା? ହୋଟେଲ। ହୋଟେଲ ଖେଳୁଛନ୍ତି, ଆମେ ଟଙ୍କା ସାରିବୁ। ଆରେ ଭାଇ, ସରକାର 5 ଟଙ୍କାରେ ଭାତ ଡାଲମା ଦେଉଛନ୍ତି, ଆପଣ ତାକୁ ଖାଇବେ ନା ଆଉ? ହାଲି ହାଲି ମୁଖ୍ୟମନ୍ତ୍ରୀ 100 ଆହାର କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ବନ୍ଧୁ। ଇଏ ହେଉଛି କଟକ, ସବୁ ଏଠି ଅନଲାଇନ୍ ଉଦ୍ଘାଟନ ହେଇଗଲା। ତାପରେ ତ ରାଜ୍ୟ ସାରା ଖାଲି ଭାତ ଡାଲମା ମାଡ଼। ଆଉ କୋଉଠୁ ମାଡ଼ ଆରମ୍ଭ କରିବେ କୁହନ୍ତୁ? ରାଜଧାନୀରୁ। ଆଚ୍ଛା, ଏଠି ବି କିଛି ନୂଆ କାଉଣ୍ଟର ଖୋଲିଛି, ଦେଖନ୍ତୁ। ଆହାର କେନ୍ଦ୍ର, ଲୋକ ଖାଇବାକୁ ମେଳି ହେଇଗଲେଣି। ଖାଇବା ଆଗରୁ ଆଗେ ଉଦ୍ଘାଟନ, ସେଇଟା ନହେଲେ କିଛି ଘଟିବନି। ବିଧାୟକଠୁ ସାଂସଦ, ମେୟର ସବୁ ଏକାଠି ହେଇକି ଉଦ୍ଘାଟନ କରିବାକୁ ଆଇଲେଣି, ବୁଝିପାରିଲେ? ଏଇ ଦେଖନ୍ତୁ କେମିତି ସମସ୍ତେ ଫିତାକୁ ଏକାଠି ଧରିଛନ୍ତି। ଇଏ ଭୁବନେଶ୍ୱର ରାଜନୀତି ଆଜ୍ଞା, ସମସ୍ତଙ୍କୁ ନିଜ ଆଧିପତ୍ୟ ଦେଖେଇବାକୁ ପଡ଼ିବ, ନହେଲେ ଛାଡ଼ନ୍ତୁ କଣ ମିଳିବ। ଦେଖନ୍ତୁ ଆଜ୍ଞା, ଆହାର ଭିତରେ ରାଜନୀତିଟା ପୁରେଇବେନି ଜମା। ଏଇ ଦେଖନ୍ତୁ, ବାବା ଡାଲମା ହାଣ୍ଡିକୁ କେମିତି ଦେଖୁଛନ୍ତି, କହିଲେଣି ବଢ଼ିଆ କରିଛ। ଲାଗୁଛି ଏ ଡାଲମା ଛୁଙ୍କ ଦେଖି ବାବାଙ୍କର ବୋଧେ ଟିକେ ଲୋଭ ହେଉଛି ନା କ'ଣ? ଆପଣ ପଛରେ ହଇଓ ବାବା ଖାଇବେ, ମୋଟେ ଧରିବେ ନାହିଁ ସେ କଥା। ନେତାଙ୍କ ଖାଇବାକୁ ନେଇକି ଏତେ କଥା ଚାଲିଛି, ଏଠି ଖାଇବା କଥା ଆପଣ କହିଦେବେ? ଇଏ ପୁଣି 5 ଟଙ୍କିଆ ଆହାର, ଗରିବଙ୍କ ଆହାର। ହଁ, ନା ନା, ସେମିତି ହେବନି। ମାନେ ଆମ ନେତା ଏଠି ଭାତ ଡାଲମା ଖାଇବାକୁ ନୁହଁ, ଖୋଇବାକୁ ଆସିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା ଦେଖନ୍ତୁ, ସେ ମହୋଦୟ ଡଙ୍କି ଧରିକି ଭାତ ବାଢ଼ିଲେଣି। ବାବୁ ପ୍ରିୟଦର୍ଶୀଙ୍କ ହାତରେ ଡାଲି ଡଙ୍କି। ଆଉ ତାହେଲେ ଏଇ ଦେଖନ୍ତୁ କେଡ଼େ କଥା ହେଲା ଇଏ। ଅଶୋକ ବାବୁ ଭାତ ବାଢ଼ିକି ବୁନୁ ବାବୁଙ୍କୁ ଡାକିଲେଣି। କିଏ ବୁନୁ ବାବୁ କୁଆଡ଼େ ଗଲେ? ଆଉ ତାହେଲେ ବୁନୁ ବାବୁ ଏଠି ମେନ୍ ଦାୟିତ୍ୱ ଧରିଛନ୍ତି, ପତ୍ର ଦେବେ ସିଏ। ବୁନୁ ଏ ପୁରା 1 2 3 4 ମାନେ ଗଣି ଗଣି ଲୋକଙ୍କୁ ପତ୍ର ଦଉଛନ୍ତି। ଯିଏ ଟିକଟ କାଟୁଛନ୍ତି ତାଙ୍କୁ ପତ୍ର ମିଳୁଛି। ଲୋକ ବି ମହାଆନନ୍ଦରେ ଭୋଜନ ଗ୍ରହଣ କରୁଛନ୍ତି। ଭାଇ, ଆମେ ଏଯାଏଁ ଖାଇନୁ ସତ କଥା, ହେଲେ ଦୃଶ୍ୟ ଦେଖି ପେଟ ପୁରିଗଲା ଆଜ୍ଞା। ମନ୍ତ୍ରୀ, ସାଂସଦ, ମେୟର ଯଦି ଆସି ଲୋକମାନଙ୍କୁ ଭୋଜନ ବାଣ୍ଟିବେ, ଆରେ ମନ ପୁରିଯିବନି, ପେଟ ପୁରିଯିବନି? ହେଁ, ତା ଛଡ଼ା ଆଉ ଗୋଟିଏ କଥା ଆଜ୍ଞା, ଏମିତିଆ ଷ୍ଟାର ଯଦି 5 ଟଙ୍କିଆ ଆହାର ବାଣ୍ଟିବେ, 5 ଷ୍ଟାର ହୋଟେଲର 5000 ଟଙ୍କିଆ ଭୁରି ଭୋଜନ କରୁଥିବା ଲୋକ ବି ବାଟ ଭାଙ୍ଗି ଆହାର କେନ୍ଦ୍ରରେ ପଶିବେ। ଆଉ କ'ଣ? ମନ୍ତ୍ରୀ ଅଶୋକ ପଣ୍ଡା ମହୋଦୟ କ'ଣ କହୁଛନ୍ତି?
ଯେଉଁ ଆଜି ବିଜୁବାବୁଙ୍କ ଶତବାର୍ଷିକୀ ପାଳନ ଅବସରରେ ନିଶ୍ଚିତ ଭାବେ ଇଏ ଏକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଯାହା ଗରିବଙ୍କ ମନକୁ ଜିଣିବ ଏବଂ ପେଟକୁ ଚିହ୍ନିବ।
ଆପଣଙ୍କ କଥା ଭାଇନା ସତ ହଉ, ଗରିବଙ୍କ ପେଟକୁ ଆପଣମାନେ ଚିହ୍ନନ୍ତୁ, ମନକୁ ଜିଣନ୍ତୁ। ହେଲେ ଗୋଟେ ଛୋଟିଆ କଥାଟେ କହିବୁ, ଗରିବଙ୍କ ହାତକୁ କାମ କେବେ ଦେବେ ସେଇଟା ଯୋଗାଡ଼ କରିବାର ବ୍ୟବସ୍ଥା କରନ୍ତୁ ଆଜ୍ଞା। ଗରିବୀ ହଟିଲେ ଆଉ 5 ଟଙ୍କିଆ ଭାତ ଡାଲମାର ଆବଶ୍ୟକତା ପଡ଼ିବନି। ଲୋକେ ନିଜେ ରୋଜଗାର କରିବେ, ନିଜ ଘରେ ନିଜେ ରୋଷେଇ କରିକି ଖାଇବେ।
ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଥିଲେ ଧଳା ପୋଷାକ, କହିଲେ ଆମେ ସବୁ ଦେଶ ସେବକ। ପଙ୍ଗପାଳ ପରି ମାତିଲେ, ଲୋକଙ୍କୁ ଭକୁଆ କଲେ। ଦେଖ।
ବିଶ୍ୱାସ କରନ୍ତୁ ଆଜ୍ଞା, ଓଡ଼ିଶା ସାଙ୍ଗରେ ଗରିବ ଶବ୍ଦଟା ଯୋଡ଼ିକିରି ଶୁଣେଇକି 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 ଆମ କାନ ପର୍ଦ୍ଦା ଫଟେଇ ଦେଲେଣି ଲୋକ, ଆଉ ଶୁଣି ହଉନାହିଁ ଆଜ୍ଞା। ଜେଜେ ବାପା ଲେଖୁଥିଲେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ବାପା ଲେଖିଲେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଆମେ ଲେଖିଲୁ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଆମ ପିଲାମାନେ ବି ସେଇଆ ଲେଖିବେ। ତାଙ୍କ ବେଳକୁ ତ ବଦଳୁ, ଆଉ ବଦଳୁ କହିକି ଯାଉଛୁ, ତେଣୁ ଜଗନ୍ନାଥ କୃପା କଲେ ବଦଳିବ ଆଉ କ'ଣ?
ଇଏ ଏକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଯାହା ଗରିବଙ୍କ ମନକୁ ଜିଣିବ ଏବଂ ପେଟକୁ ଚିହ୍ନିବ।
ଆଚ୍ଛା, ଆଉ କୋଉଠି କେମିତିଆ ଗରିବ ଲୋକ ଆମର ସବୁ ଆହାର ଖାଉଛନ୍ତି ଟିକେ ଦେଖିବା। ଆହାର କଥା କହୁ କହୁ ଇଆଡ଼େ କିଏ ଗୋଟେ ଥାଳି ବଢ଼େଇଲେଣି। ଭାଇ, ଆପଣ ଆଉ ଗରିବଙ୍କ ଖାଇବାକୁ ଏତେ ଦୃଷ୍ଟି ଦିଅନ୍ତୁନି, ବୁଝିଲେ? ଖରାପ ଭଲ ଭଲ କଥା ନୁହଁ ଜମା। କ'ଣ ହେଲା? ଆରେ ନାମ ପ୍ଲିଜ୍। ଆରେ ଇଏ ରାଜା, ସରି, ରାଜା ମାନେ ଆମ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ସାର୍। ସାର୍ କ'ଣ ଥାଳି ବଢ଼େଇଲେଣି ପୁଣି 5 ଟଙ୍କିଆ ଆହାର ଖାଇବାକୁ? ଆଜ୍ଞା, ସିଆଡ଼େ ରାଜଧାନୀରେ ଆମ ନେତା ଆହାର ବାଣ୍ଟୁଥିଲେ, ଏଠି ଖୋଦ ମନ୍ତ୍ରୀ ବାଣ୍ଟିବେ କ'ଣ, ଆଗେ ଖାଇବାକୁ ବାହାରିଲେଣି। କଥା ବୁଝନ୍ତୁ ସୁଧୀ ବୃନ୍ଦ, ଦିଅଙ୍କ ପାଖରେ ଆଗେ ଭୋଗ ନାଗି ହେଲେ ତାପରେ ଜନତା ଖାଇବେ କି ନାହିଁ।
ନା ନା, ଆମ କଥା ଶୁଣି ପ୍ରଦୀପ ଭାଇନା ବୋଧେ ଭାତ କମେଇ ଦେବାକୁ କହିଲେଣି। ହଁ ଭାଇନା, ନେତାଙ୍କ ଖାଇବାକୁ ନେଇ ସହଜେ ଯେତେ ଚର୍ଚ୍ଚା, ଆପଣ ଯଦି ଅଧିକା ଖାଇଦେବେ ପୁଣି ପାଗ ବିଗିଡ଼ିଯିବ, କୋଉଠି କେତେବେଳେ କୋଉ କଥା। ହ୍ୟାଲୋ ମୋ ବୋଉ। ତା ଛଡ଼ା ଆଜ୍ଞା ଆପଣଙ୍କୁ ବି ଗୋଟେ କଥା ଆମେ କହିଦେଉଛୁ, ନେତାଙ୍କ ଖିଆକୁ ଏତେ ଅନାନ୍ତୁ ନାହିଁ। କିଅ ବିହାରରେ ଲାଲୁ ପ୍ରସାଦ ଗୋଖାଦ୍ୟ ଚାରା ସବୁ ଖାଇଗଲେ, ହଁ ଇଏ ଗୋଟେ 5 ଟଙ୍କା ଭାତ ଡାଲମା କିଏ କ'ଣ ଖାଇଦେଲା, ଆମର ଏଠି ଅସୁବିଧା ହେଇଗଲା କି ଆଉ? ତା ଛଡ଼ା ପ୍ରଦୀପ ବାବୁଙ୍କର ବି ଆଉ କ'ଣ ଟେନସନ୍ ଅଛି ଯେ ପାଟିକୁ ଭାତ ଯିବନି ଭାଇ। ଆଗେ ନିରୋଳା ବିଧାୟକ ଥିଲେ, ଏବେ ମନ୍ତ୍ରୀ ହେଲେ। ଏଣେ ଯାହା ସମସ୍ୟା ଥିଲା, ମାନେ ଶିକ୍ଷକମାନେ ଖାତା ଦେଖା ବେଳେ ଯାହା ହଙ୍ଗାମା ସବୁ କଲେ, ସିଏ ବି ଏବେ ପ୍ୟାଚଅପ୍ ହେଇଗଲା ଗୋଟେ। ତେଣୁ ପ୍ରଦୀପ ବାବୁ ଆମର ଜନତାଙ୍କ ସାଙ୍ଗରେ ମିଶିକି ଖୁସିରେ ଗୋଟେ ସୁଆଦିଆ ଭାତ ଡାଲମା ଚାଖିବେ ଗୋଟେ, ଇଏ ହେଲା କଥା।
ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ଇଏ ଗୋପାଳପୁର ଆହାର କେନ୍ଦ୍ର ବନ୍ଧୁ, କିନ୍ତୁ ଏ କେନ୍ଦ୍ରରେ ଯେତେ ଲୋକ ଖାଉଛନ୍ତି ଆମେ ଦେଖିକି ଭାବୁଛୁ ଏମାନେ କ'ଣ ଆଜ୍ଞା ସବୁ ସତରେ ଗରିବ? ନାଇଁ, ଇଏ ଗୋଟା ବହୁତ ମହରଗିଆ ପ୍ରଶ୍ନ ହେଇଗଲା। ଆକୁ ଛାଡ଼ିକି ନୟାଗଡ଼ ଚାଲନ୍ତୁ ଯିବା। ଏଠି ବି ଭାତ ଡାଲମା ରେଡି, ବଢ଼ାଳି ଭାଇ ରେଡି। ଦେଖନ୍ତୁ ବଡ଼ାଳି ଭାଇ ଇଆଡ଼େ ଜଣଙ୍କ ଥାଳିକୁ ଭିଡି ଆଣିକି ଡାଲମା ଅଜାଡ଼ି ଦେଲେ। ଆଲୋ ଆଲୋ, କ'ଣ ଖେଳ ହେଲା ଏଠି? ଆରେ ଇଏ ବଢ଼ାଳି କିଏ ଦେଖିଲେ କି ନାହିଁ? ନୟାଗଡ଼ ମଣି ମନ୍ତ୍ରୀ ଅରୁଣ ସାହୁ ସାର୍ ତାହେଲେ ଆମର ଠିକ ବେଳରେ ଡଙ୍କି ଧରିଛନ୍ତି। ଇଏ ଇଆଡ଼ୁ ଗୋଟେ କିଏ କହିଲାଣି ଡାଲମାଟା ଭଲ ହେଇଛି। ଭାଇନା ଶୁଣନ୍ତୁ ଗୋଟେ କଥା, ଆପଣ ବୁଝନ୍ତୁ, ଖୋଦ ମନ୍ତ୍ରୀ ଯୋଉଠି ଦେବେ ଭଲ ନ ହେଇକି ସେଠି ପାଣିଚିଆ ହବ? କଥା କହୁଛନ୍ତି ଆପଣ। ପଚାରିବେ ହୟ ମନ୍ତ୍ରୀ ଖାଇବେନି ପୁଣି? ଏ ନୂଆ ମନ୍ତ୍ରୀ ହେଇଛନ୍ତି ଖାଇବେ, ପୁରୁଣା ମନ୍ତ୍ରୀ କେତେ ଖାଇବେ? ନା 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 ନା, ସେମିତି ହେଇପାରିବନି। ଇଏ ସମସ୍ତଙ୍କ ସାଙ୍ଗେ ବସିକି ମନ୍ତ୍ରୀ ଆମର ଗୋଟାଏ ସାମ୍ୟବାଦୀ ଲୋକ, ସମସ୍ତଙ୍କୁ ଭଲ ପାଆନ୍ତି, ସେ ସମସ୍ତଙ୍କ ସାଙ୍ଗରେ ବସିକି ଆହାର ବି ଖାଇଲେଣି। ହଁ, ଆପଣ କହିବେ ଖାଇବା ପଛରେ କ'ଣ ରହସ୍ୟ ଅଛି କି? ଭାଇ ଶୁଣନ୍ତୁ, ଦେଖନ୍ତୁ, ସହଜେ ତ ଚିଟଫଣ୍ଡ ଆଉ ଡି ବ୍ରଦର୍ସ ଲିଙ୍କରେ ଆମ ଶାସକ ଦଳ ନେତା କେମିତିଆ ଗୋଟେ ପରେ ଗୋଟା ଛନ୍ଦି ହେଇ ପଡ଼ୁଛନ୍ତି ଆପଣମାନେ ଦେଖୁଛନ୍ତି। ଏଣେ ଲୋକ ବି କହୁଛନ୍ତି ନେତା ସବୁ ଖାଇଗଲେ ଖାଇଗଲେ ଖାଇଗଲେ। ତେଣୁ ଏମିତି ବେଳରେ ଜନତାଙ୍କ ସାଙ୍ଗରେ ମିଶିକି 5 ଟଙ୍କା ଆହାର ସେବନ କଲେ ସିନା ଲୋକ ଜାଣିବେ ଯେ ଆମ ଶାସକ କେତେ ସାଧାରଣ। ସାର୍ ଖାଆନ୍ତୁ, କିଛି କଥା ନାହିଁ, ଖାଲି ଏତିକି କହିବୁ ନେତା ଜନତାଙ୍କ ସାଙ୍ଗରେ ଯିଏ ପ୍ରକୃତ କରିବ ସିଏ ବି ଏଠୁ ଖାଇକି ଉପକୃତ ହୁଅନ୍ତୁ, ଏତିକି ଆମର କାମନା। ବ୍ରେକ୍ ନେଇଯିବାକୁ ପଡ଼ିବ। ହସ କଥା ପଠାଇଛନ୍ତି ଆଜ୍ଞା ଭୁବନେଶ୍ୱରରୁ ରମେଶ ପାତ୍ର। ଜଣେ କଞ୍ଜୁସ ସେଠ ମୃତ୍ୟୁ ଶଯ୍ୟାରେ ପଡ଼ିଥାନ୍ତି, ମରିବା ଟାଇମ୍ ହେଇଗଲା। ପତ୍ନୀଙ୍କୁ ଲକ୍ଷ୍ୟ କରି ବହୁ କଷ୍ଟ ଡାକିଲେ, ହୟ ଶୁଣୁଛ? ସ୍ତ୍ରୀ କହିଲେ ମୁଁ ଏଠି ତମ ପାଖରେ ଛିଡ଼ା ହେଇଛି। ସେଠ ଜଣକ ଖଣ୍ଡି ଖଣ୍ଡି କଣ୍ଠରେ ପୁଣି କହିଲେ ତମେ ତ ଅଛ, ପୁଅ ବୋହୂ? ପୁଅ ବୋହୂ ଗୋଟେ ସ୍ୱରରେ କହିଲେ ବାବା ତମ ପାଖରେ ବଇଛୁ। ସେଠ କହିଲେ ଆରେ ତମେ ତ ସବୁ ଏଇଠି ଏ ଘରେ ବସିଛ, ଦାଣ୍ଡ ଲାଇଟଟା କାହିଁକି ଜଳୁଛି? ଅଧିକା ଇଲେକ୍ଟ୍ରିକ୍ ବିଲ୍ ଆସିବ, ତୁରନ୍ତ ତାକୁ ବନ୍ଦ କର। ସେଠ ସଫା, ଆମର ବ୍ରେକ୍ ନେବା। ଶୋଷ ହେଲାଣି। ଆପଣ ପଚାରିବେ ହଇଓ ଆଖୁ ରସ ହଉଛି ଥଣ୍ଡା ଥଣ୍ଡା ହେଇକିରି କାହିଁ ପିଉନା? ଦେଶୀ କୋଲ୍ଡ ଡ୍ରିଙ୍କସ୍ ଦେହ ପାଇଁ ଭଲ, ପିଇବା। କ'ଣ ଦେଖିଲା ଏ ନେତ୍ର ଆଜ? ହଇଓ ଆମର ୱାନ୍ ଆଣ୍ଡ ଓନ୍ଲି ସୁର ଭାଇ କି ଇଏ ଆଖୁ ପେଡୁଛନ୍ତି, କି ଜୋଶ, ଏଡେ ବଡ଼ ଚକାଟା ଘାଇଁ ଘାଇଁ ବୁଲେଇ ପକଉଛନ୍ତି।
କେମିତି କର୍ମୀ ଲୋକ ଦେଖନ୍ତୁ ଓଡ଼ିଶାରେ।
କିଏ କହିଲାଣି ଏମିତି କରନ୍ତୁ ସାରା ରାଜ୍ୟରେ କର୍ମୀ ଦେଖିବେ।
ଆଉ କେମିତି କର୍ମୀ ଲୋକ ଦେଖନ୍ତୁ ଓଡ଼ିଶାରେ।
କଣ ଭାସିଗଲା କଣ? ଆମେ ଚଷା ପିଲା।
ଭାଇ କହିଲେଣି କ'ଣ ଭାସିଗଲା ସେଇଠି? ଆମେ ଚଷା ପିଲା। ହେଁ, ଆରେ ବିଜେଡିରେ ଚଷା ପିଲା ଚଷା ପିଲା ବୋଲି କହିକି କୃଷି ମନ୍ତ୍ରୀ ମହାରଥୀ ବାବୁ ଢେର ମାଇଲେଜ ନେଲେ, ଏଠି କଂଗ୍ରେସରେ ବି ଚଷା ପିଲା ବାହାରିଲେଣି। ଆମକୁ ଗୋଟେ କଥା ବୁଝା ପଡୁନି, ଆମ ରାଜ୍ୟ ରାଜନୀତିରେ ଏତେ ସବୁ ଚଷା ପିଲା ଥାଉ ଥାଉ ଆମ ରାଜ୍ୟରେ ଚାଷୀମାନେ ଏମିତି ଡହଳ ବିକଳ କିଆଁ ହଉଛନ୍ତି, କିଆଁ ଋଣ ଭାର ସହି ନ ପାରି ଆତ୍ମହତ୍ୟା କରୁଛନ୍ତି? ସିଆଡ଼କୁ ଯାଆନ୍ତୁ ନାହିଁ, ପଳେଇ ଆସନ୍ତୁ ସୁର ଭାଇଙ୍କ ଆକ୍ସନ ଦେଖନ୍ତୁ।
ଖେଳ କରିବି 100ରୁ 100, ଓଡ଼ିଶାକୁ ଦେବି ଘାଣ୍ଟି, ଦେଲି ପୁରା ଗ୍ୟାରେଣ୍ଟି।
ସମସ୍ତିକି ଦିଅ। ଦଉଛୁ ନା ସିଆଡ଼େ?
ଆଖୁ ପେଡ଼ି ସାରିକି ଆଖୁ ରସ ସମସ୍ତଙ୍କୁ ବାଣ୍ଟିବାକୁ କହିଲେଣି। କଥାରେ ଅଛି ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ବେଳେବେଳେ କହିଦେବ, ଏମିତି କ'ଣ ଗୋଟେ କଥା। ଛାଡ଼ନ୍ତୁ, ଇଏ ବି ସେଇ ପ୍ରସାଦ, ପ୍ରସାଦ ହରିଚନ୍ଦନଙ୍କ ପ୍ରସାଦ। ଶ୍ୱଶୁର ଭାବରେ ସୁର ଭାଇ ଆମର ଏତେ ମିହନତ କରିକି ସେଇ ପ୍ରସାଦ ବାଣ୍ଟିବା କାମଟି କରୁଛନ୍ତି। ଇଏ ପ୍ରସାଦ ଯଦି ସମସ୍ତେ ଚାଖିଦେବେ ସୁଧୀବୃନ୍ଦ, ପ୍ରସାଦଙ୍କ ପାଇଁ ଗାଦି ପକ୍କା ହେଇଯିବ ବୋଲି ଲୋକେ କହୁଛନ୍ତି। ବାଣ୍ଟି ବାଣ୍ଟିକି ସୁର ଭାଇ ଥକି ପଇଲେ ବୋଧେ। ନୋ, ସୁର ଭାଇ ଥକିବେ? ଫେନ୍ ରେଡି, ଫେନ୍ ହ୍ୟାଣ୍ଡେଲ ଧରିକି ଚକା ବୁଲେଇଲେଣି। ବୋପାଲୋ, ମେସିନ୍ ବାଲା ମେସିନ୍ ଆଖୁ ପୁରେଇ ପୁରେଇ ଥକିଗଲାଣି, ସୁର ଭାଇଙ୍କ ଜୋଶ କମୁନାହିଁ।
ଏକାଜିତ ସମସ୍ତଙ୍କୁ ପ୍ରସାଦ ଚଖେଇ ଛାଡ଼ିବ। କିଏ କହିଲେଣି ପାଣି ବାହାରୁନି।
ପାଣି ବାହାରୁନି।
ଭାଇ କ'ଣ କହିଲେଣି ଶୁଣନ୍ତୁ।
ମୋ ଭଉଣୀମାନେ ଖରାରେ ଆସିଛନ୍ତି।
ଆଚ୍ଛା, ଇଏ କୋଉ ଭଉଣୀଙ୍କ କଥା କହୁଛନ୍ତି ବା? ହଁ, ଭାଇ ଆମର ମହିଳା କଂଗ୍ରେସ ରାଲି ନେଇକି ଆଇଛନ୍ତି, ତେଣୁ ଭଉଣୀଙ୍କ କଥା ପଇଲା। ପାଣିର ଅଭାବ ନେଇକି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଖୋର୍ଦ୍ଧା କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେବାକୁ ଆସିଛନ୍ତି। ଆଉ କର୍ମୀଙ୍କ ଜୋଶ ବଢ଼ିବାକୁ ଆଖୁରସ ଦେଇକି ତୋଷ କରୁଛନ୍ତି। ରସ ଦେଇ ତୋଷ କଲେ ସୁର ଭାଇ ଆମର। ଆହା, କି କଥା ହେଲା! ହଁ, ରାଜନୀତି ଭିତରେ ପଲିଟିକ୍ସ ପୁରା ଫେଣ୍ଟି ହେଇକି ଗୋଳି ହେଇକି ଅଛି। ଆମେ ଭାବୁଥିଲୁ ଭାଇ ଆମର ଖରାଖିଆ ଲୋକମାନଙ୍କୁ ମୁଫତରେ ଆଖୁରସ ଦେଇକି କିଆଁ ତୋଷ କରୁଛନ୍ତି, କଥା ସେଠେଇ ହିଁ ପେଟେଇଛି। ଭାଇ ଆମର ତ ପ୍ରସାଦ ଖାଇବାର ନାହିଁ, ଆମ ଭଳିଆ ଲୋକ ଏ ପ୍ରସାଦ ପାଇଲେ କଥାଟା ଦୋସରା ହେଇଯିବ। ଭେଡ଼େନ ବରଗଡ଼ରୁ ବାସ୍ତର ସୂର୍ଯ୍ୟାଲ, ସନ୍ଧ୍ୟା ସୂର୍ଯ୍ୟାଲ ପଠେଇଛନ୍ତି ହସ କଥା। ଥରେ ଶିକ୍ଷକ ସ୍କୁଲରେ ଗଣିତ ପଢ଼ଉଥିଲେ, ମ୍ୟାଥମେଟିକ୍ସ। ଏତିକି ବେଳେ ସ୍କୁଲ ଏସ୍ଆଇ ବିଦ୍ୟାଳୟ ପରିଦର୍ଶନରେ ଆସିକି କ୍ଲାସ ରୁମ୍ରେ ପିଲାଙ୍କ ପାଠପଢ଼ା ସବୁ ଚେକ୍ କଲେ। ଏସ୍ଆଇ ଆମର ଶିକ୍ଷକଙ୍କୁ ପଚାରିଲେ, ଆଚ୍ଛା ପିଲାଙ୍କୁ ପ୍ରଶ୍ନ ପଚାରନ୍ତୁ, ମୁଁ ଟିକେ ସେମାନଙ୍କର ଜ୍ଞାନ ପରୀକ୍ଷା କରିବି। ଶିକ୍ଷକ ମୋଟୁ କହିଲେ, ଏ ମୋଟୁ କହିଲୁ 5 ନୂଆ କେତେ? ମୋଟୁ ସାଙ୍ଗେ ସାଙ୍ଗେ ଠିଆ ହେଇଗଲା, ସାର୍ 5 ନୂଆ 50। ଶିକ୍ଷକ କହିଲେ, ସାବାସ ମୋଟୁ, ଭେରି ଗୁଡ୍। ଏସ୍ଆଇ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆପଣ ସାର୍ ଏଠି? ହଁ, ପିଲା କହୁଛି 5 ନୂଆ 50, ଆପଣ ତାକୁ ସାବାସ କହି ତାଳି ମାରି ଦଉଛନ୍ତି। ସାର୍ କହିଲେ, ସାର୍ ବାଟକୁ ଆଇଲାଣି ଗୋଟେ ପ୍ରକାର, ଆଗରୁ 5 ନୂଆ 90 କହୁଥିଲା, ତାପରେ 80 କହିଲା, 50କୁ ଆଇଲାଣି, ଆଉ 2-4 ମାସ ପରିଶ୍ରମ କଲେ 45 ନିଶ୍ଚୟ କହିବ ସାର୍, ମୁଁ ଏ ପ୍ରମିସ୍ କରୁଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ରେଳ ଯାତ୍ରା କରିବା। ଏବେ ତ ହାଲି ହାଲି ରେଳ ବଜେଟ୍ ଯାଇଛି। ଆମ ଭାରତୀୟ ରେଳବାଇକୁ ଶୃଙ୍ଖଳିତ କରିବା ପାଇଁକି ରେଳମନ୍ତ୍ରୀ କେତେ କଥା କହିଛନ୍ତି। ତେଣୁ ଦେଖିବା ରେଳଯାତ୍ରା କେତେ ଶୃଙ୍ଖଳାରେ ଚାଲିଛି। ଇଏ କୋଉ ବଗି? କ'ଣ ଲୋକ ଖଚାଖଚ? ଆଉ ଶୃଙ୍ଖଳିତ କଥା କୋଉ କୋଉ ଶୃଙ୍ଖଳା ରଖିବ, ଖୋଦ୍ ପୁଲିସ ବାବୁ ହାଜର। ଆଉ କ'ଣ, ଏଥର ଟ୍ରେନରେ ଚୋର ପକେଟ ମାରର ଡର ନାହିଁ। ପ୍ରତି ବଗିରେ ପୁଲିସ ରହିବେ, ଚୋର କୁଆଡ଼େ ପଶିବ? ହଁ, ଯାହା କୁହନ୍ତୁ ଆଜ୍ଞା, ରେଳଯାତ୍ରାଟା ସୁରକ୍ଷିତ ହେଇଗଲା। ହେଁ, ଆରେ ଇଏ ପୁଲିସ ବାବୁ କ'ଣ କରୁଛନ୍ତି ଏଠି? ଆରେ ଏକ ଲୋକଙ୍କଠୁ ଟଙ୍କା ଆଦାୟ କଲେଣି। ଅପର ବର୍ଥରେ ବସିଥିବା ଭାଇଙ୍କଠୁ ଟଙ୍କା ଆଣିଲେ। ଲାଗୁଛି ଭାଇ ବୋଧେ ବିନା ଟିକେଟରେ ଚଢ଼ି ଯାଇଥିଲେ ନା କ'ଣ, ଫାଇନ୍ ଦେଲେ ହେଇତବ। ଆରେ ପୁଲିସ ବାବୁ ତ ପଇସା ନେଲେ ରସିଦ ଦଉନାହାନ୍ତି, ଇଏ କି କଥା ହେଲା? ଆହୁରି ଦେଖନ୍ତୁ, ପୁଲିସ ବାବୁ ଏଠି ତଳେ ସିଟ୍ରେ ବସିଥିବା ଯାତ୍ରୀମାନଙ୍କଠୁ ବି ନୋଟ ମାଗିଲେଣି। ଆରେ ଇଏ ରେଳବାଇ ବାଲା ଟ୍ରେନରେ ବସ୍ ଭଳିଆ କଣ୍ଡକ୍ଟର ରଖିଲେ ନା କ'ଣ? ଆଉ ଟିକଟ କରିବା ଦରକାର ନାହିଁ, ସେଇ ଟିକଟ କରିବ। ପୁଲିସ ବାବୁ ଜଣକ ଠିକ ଆମ ବସ୍ କଣ୍ଡକ୍ଟରଙ୍କ ଭଳିଆ ବୁଲି ବୁଲି ପଇସା ଆଦାୟ କରୁଛନ୍ତି, ଦେଖନ୍ତୁ।
ଦେ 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 ରେ ଦେ ରେ ଦେ ରେ, ଦାନ ସାଙ୍ଗକୁ ଦକ୍ଷିଣା ଦେ।
ଭାଇନା, ଆପଣ ଯୋଉ ଆଦାୟ କଥା ଭାବୁଛନ୍ତି, ମୁଁ ଯୋଉ କଥା କହୁଛି, ଇଏ ସେ ଆଦାୟ ନୁହଁ, ଇଏ ଟିକଟ ଆଦାୟ ନୁହଁ, ଇଏ ଖୁସିବାସି ଆଦାୟ। ଆପଣ ଖାଲି ଭଲ କି ଦେଖନ୍ତୁ, ଭାଇ ଆମର କେମିତି ଟଙ୍କା ନେଇକି ହାଲକେଇକି ପକେଟ ପୁରଉଛନ୍ତି, ସଫା ସୁତୁରା ଏକଦମ। ଇଏ ରେଳବାଇ ପୁଲିସ ବନ୍ଧୁ ବାବୁ ନିଯୁକ୍ତି ପାଇଛନ୍ତି ରେଳ ଯାତ୍ରୀମାନଙ୍କୁ ସୁରକ୍ଷିତ ଯାତ୍ରା ଦେବା ପାଇଁ। ହେଲେ ଲୋକମାନଙ୍କ ସୁରକ୍ଷା ଚିନ୍ତା କରିବା କ'ଣ, ନିଜ ପକେଟ ସୁରକ୍ଷା କେମିତି ହବ ସେଇ ବାବଦରେ ଚିନ୍ତା କରିକି ଏତିକି କାଣ୍ଡ କରୁଛନ୍ତି। ଇଆଡ଼େ ଜଣେ ଭଉଣୀ ଟଙ୍କା ବାହାର କଲେଣି ଦେଖନ୍ତୁ, ହେଲେ ଏତିକି ଟଙ୍କାରେ ବାବୁଙ୍କର ମନ ବୁଝୁନାହିଁ, ଟଙ୍କା ଧରୁନାହାନ୍ତି। ଆଉ ଜଣେ ଭାଇ ଟଙ୍କା ବଢ଼େଇଲେ, ସେଇଟା ବି ଭାଇଙ୍କ ମନକୁ ପାଇଲାନି, ଫେରେଇ ଦେଲେ। ଏପଟକୁ ବୁଲିକି କାହାକୁ ମାଗିଲେଣି, ନା ନା ଏଥର କିଛି ପଇସା ମିଳିଲା, ଭାଇଙ୍କ ମନ ବୁଝିଲା। ଖାଲି ଦେଖନ୍ତୁ ବଗି ଭିତରେ ବାବୁ ଆମର କେମିତିଆ ଲୋକମାନଙ୍କଠୁ ଖୁଲ୍ଲମ ଖୁଲ୍ଲା ଟଙ୍କା ଆଦାୟ କରୁଛନ୍ତି, ଟିକେ ବି ଲାଜ ସରମ। ହଁ, ଏପଟେ ଦେଖନ୍ତୁ ମୋ କାନ୍ଧରେ କେତେ ଲମ୍ବା ବନ୍ଧୁକ ପଡୁଛି, ଆଉ ନାଇଁ କ'ଣ, ଲୋକ ତ ବନ୍ଧୁକ ଦେଇକି ଛାଙ୍କୁ ଛାଁ ପଇସା ଦେଇଦେବେ। ଆଉ ତା ଛଡ଼ା ଆମର ବହୁତ ଲୋକ ବିନା ଟିକେଟରେ ରେଳ ଯାତ୍ରା କରୁଛନ୍ତି। ପୁଲିସ ବାବୁଙ୍କୁ ଟଙ୍କା 50-100 ଦେଇକି ଯଦି କାମ ଚଳି ଯାଉଛି, ଟିକଟ କାହିଁ କରିବ ଅଧିକା ପଇସା ଦେଇକି? ବିହାର ପୁଣି ଇଏ ପୁଣି ପ୍ୟାସେଞ୍ଜର ଟ୍ରେନ୍। ଓହୋ, ଅବଶ୍ୟ ଏମିତିଆ ଘଟଣା ଆମ ଭାରତୀୟ ରେଳରେ କିଛି ନୂଆ କଥା ନୁହଁ। କଥାଟା ହେଉଛି ଆଜ୍ଞା, ସରକାର ଫି ବର୍ଷ ରେଳଯାତ୍ରା ସୁଗମ କରିବାକୁ ଭଲରେ କେମିତି ରେଳଯାତ୍ରା ହେବ ବହୁତ ବନ୍ଦୋବସ୍ତ କରୁଛନ୍ତି, ବ୍ୟବସ୍ଥା କରୁଛନ୍ତି। ଷ୍ଟେସନରେ ୱାଇଫାଇ ବ୍ୟବସ୍ଥା ରଖିଲେଣି, ରେଳ ସଫାସୁତୁରା କରିବାକୁ ଧ୍ୟାନ ଦେଲେଣି, ଦୁର୍ନୀତିଟା ସଫା ହେଉନାହିଁ ହୋ। ତା ଛଡ଼ା ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କଲେଣି କି ନାହିଁ, ଇଏ ପୁଲିସ ବାବୁ ଯାହା କରୁଛନ୍ତି, ଇଏ କୁନି ଛୁଆ ଇଏ ବି ଠିଆ ହେଇକି ଦେଖୁଛି, କ'ଣ ଭାବୁଥବ ଇଏ, କ'ଣ ଶିଖୁଥବ, ଖୁସି ବାସି ଶିଖିବ। ଆଉ ଆମର ଏଠି ତ ବିନା ଖୁସି ବାସିରେ କିଛି হয় ନା ଆଉ କ'ଣ। ଅବଶ୍ୟ ଏଥିପାଇଁ ଆମେ ବି ବହୁତ ବହୁତ ପରିମାଣର ଦାୟୀ ବନ୍ଧୁ। ଆମେ ଯଦି ଟିକଟ କାଟିକି ରେଳଯାତ୍ରା କରନ୍ତେ, ଏମିତିଆ ପଇସାଖୋର ଲାଞ୍ଚୁଆ ଲୋକ ଗୁଡ଼ାକ ଲାଙ୍ଗୁଡ଼ ଯାଇକି ପଳାନ୍ତେ। ଆମେ ତ ହାତ ଗୁଞ୍ଜା ଦେବାର ଓସ୍ତାଦ, ତେଣୁ କାହାକୁ କହିବା କପାଳରେ ସିନା ଢୋ ଢୋ କିନା କର ମାରିବା। ନୟାହାଟ ପୁରୀରୁ ଆମର ଜଣେ ସଚେତନ ଦର୍ଶକ ଆଜ୍ଞା ସୁରେଶ ମହାପାତ୍ର ପଠେଇଛନ୍ତି। ବନ୍ଧୁ, ସଚେତନତା ପାଇଁ ଧନ୍ୟବାଦ। ହଁ, ଆଚ୍ଛା ଆଉ ଗୋଟେ କଥା, ଆମକୁ ଭିଜୁଆଲ ଯେଉଁମାନେ ପଠାଉଛନ୍ତି ଆଜ୍ଞା, ଦୟାକରି ସେ ଘଟଣା ସମ୍ପର୍କରେ ସୂଚନା ଦିଅନ୍ତୁ, କୋଉଠିକାର ଫ୍ୟୁଜ୍, କ'ଣ ଫ୍ୟୁଜ୍, କ'ଣ ହେଇଛି। ହଁ, ଅନୁରୋଧ କଲୁ ଆପଣଙ୍କୁ କରିକି ଅନୁରୋଧ ଫ୍ୟୁଜ୍ ବି ଦେଖିବୁ। ରୁହନ୍ତୁ, ଦେଖିବା କ'ଣ ଟ୍ରକ୍ ଜଳିଗଲାଣି, ଉଦ୍ଧାର କରନ୍ତୁ। ରୁହନ୍ତୁ ରୁହନ୍ତୁ, ଉଦ୍ଧାର କାର୍ଯ୍ୟ କଥା ଶୁଣିକି ଆମ ଲୋକ ଚାଲିଗଲେଣି। ଆମ ଲୋକଙ୍କ ହୃଦୟକୁ ଆଜ୍ଞା ସାଲ୍ୟୁଟ୍ ଆଜ୍ଞା। ଦେଖନ୍ତୁ, ନିଜ ଜୀବନ କଥା ଚିନ୍ତା ନ କରି ଜୀବନକୁ ବିପନ୍ନ କରିକି ପୋଡ଼ା ଟ୍ରକକୁ ଆମ ଲୋକ କେମିତି ଉଦ୍ଧାର କରୁଛନ୍ତି। ହଁ, ଜୋର ଧଇଲା ଉଦ୍ଧାର କାର୍ଯ୍ୟ। କ'ଣ ଉଦ୍ଧାର ହଉଛି? କ'ଣ ହେଇଛି? ଆଳୁ ଉଦ୍ଧାର। ଆଉ ଆପଣ କ'ଣ ଭାବୁଥିଲେ ମଣିଷ ଉଦ୍ଧାର? ହୟୋ ବାବୁ, ମଣିଷ ଗୋଟା ଦିଟା ପୋଡ଼ିଗଲେ ଆମର କ'ଣ ଯାଇକି ଆସେ ହଉଛି? ଆଳୁ ଭଳିଆ ଜିନିଷ ପୋଡ଼ିଯିବ, ଦିହ ସହିବ କିଓ? ନେଇଗଲେ କିଛି ଦିନ ଚଳିଯିବ। ସହଜ ତ ଆଜ୍ଞା, ପରିବାର ଦେବେ ଯାହା, ଆଳୁ ଟିକ କହି ସାହା। ତେଣୁ ଆମ ଲୋକମାନେ ଉଦ୍ଧାର କାର୍ଯ୍ୟରେ ଜମାରୁ ବ୍ରେକ୍ ଦଉନାହାନ୍ତି। ଖାଲି ଲକ୍ଷ୍ୟ କରନ୍ତୁ, ଇଆଡ଼େ ଟ୍ରକରେ ନିଆଁ ଲାଗିଛି, ସିଆଡ଼େ ପଛରୁ ବୁହା ଚାଲିଛି। ଏ ଭାଇକି ଦେଖନ୍ତୁ, ସିଧା ବସ୍ତା ଧରିକି ଦୌଡ଼ିଲେଣି। ରାଣରେ ଆଳୁ ଗାଡ଼ିରେ ନିଆଁ ତ ଲାଗିନି, କହ ତମ ମାସକର ଆଳୁ ଖର୍ଚ୍ଚ ଉଠିଗଲା। ଟ୍ରକ୍ ଉପରେ ଚଢ଼ିଗଲେଣି ନା? ହଁ, ଆଉ କିଛି ତଳେ ବ୍ୟାଗ୍ ଧରିକି ପୁରଉଛନ୍ତି। ଅବସ୍ଥା ଯା ଆଜ୍ଞା, ନିଆଁ ଯଦି ବାଇଚାନ୍ସ ତେଲ ଟାଙ୍କି ଦେହରେ ଲାଗିଗଲା, କ'ଣ ଅବସ୍ଥା ହବ ଆପଣମାନେ ଅନୁମାନ କରନ୍ତୁ। ହଁ, ଆପଣ ଭାବୁଥିବେ ଗାଡ଼ିରେ ନିଆଁ କେମିତି ଲାଗିଲା? ଏଇ ଲୋକଙ୍କ ଦୟାରୁ। ଇଏ ହେଉଛି ପ୍ରତିବାଦର ନିଆଁ ବନ୍ଧୁ। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥର ଦୃଶ୍ୟ ଇଏ। ଏଠି ଜଣେ ସ୍କୁଲ ଛାତ୍ର, ତାର ଆକ୍ସିଡେଣ୍ଟ ହେଇଗଲା, ଉତ୍ତ୍ୟକ୍ତ ଲୋକମାନେ ଟ୍ରକରେ ନିଆଁ ଲଗେଇଦେଲେ। ହେଲେ ଯେତେବେଳେ ଦେଖିଲେ ଆଳୁ ଗାଡ଼ି, ଆଲୋ ମୋ ବୋଉ, ଉଦ୍ଧାର ପାଇଁ ଦୌଡ଼ି ଆଇଲେ। ଆରେ ବାବୁ, ଯଦି ଆଳୁ ଗାଡ଼ି ବୋଲି ଆମେ ଆଗରୁ ଜାଣିଥାନ୍ତୁ, ନିଆଁ ଲଗେଇଥାନ୍ତୁ କି? ଆମେ ବୁହାବୁହି କରିସାରିଲା ପରେ ଖାଲି ଟ୍ରକଟାରେ ନିଆଁ ଲଗେଇଥାନ୍ତୁ। କେତେ ହୃଦୟବାନ ଲୋକ ଆଜ୍ଞା, ଲୋମ ଟାଙ୍କିରି ଉଠୁଛି ଏ କଥା ଦେଖିଲା ବେଳକୁ, ଭାବିଲା ବେଳକୁ। ଏବେ ବନ୍ଧୁ ଆପଣଙ୍କର ଚିଠି ହେମନ୍ତ ହରପାଲ କୋଟାମାଲ ସିନାପାଲି ନୂଆପଡ଼ାରୁ ପଠାଇଛନ୍ତି ଚିଠି ଏବଂ ସେ ଲେଖିଛନ୍ତି ଗୋଟେ କଥା ଯେ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ଦିଅନ୍ତୁ, ଯଦ୍ୱାରା ଅନେକ ଗୁଡ଼ିଏ ଭିଜୁଆଲ ଲୋକ ଡାଇରେକ୍ଟଲି ପଠାଇ ପାରିବେ ଆପଣଙ୍କ ପାଖକୁ ବୋଲି ଦେଇଛନ୍ତି। ବନ୍ଧୁ, ଆପଣ ଏକଦମ ଠିକ କଥା କହିଛନ୍ତି। ଆମ ହ୍ୱାଟ୍ସଆପ୍ ନମ୍ବରଟା ହେଉଛି, ଆମେ ଯେଉଁ ଫୋନ୍ ନମ୍ବରଟି ଶେଷରେ କହୁନୁ କି, ସେଇଟା ହେଉଛି ଆମ ହ୍ୱାଟ୍ସଆପ୍ ନମ୍ବର। ଆଉ ଥରେ ଆପଣଙ୍କର ଗୋଚରାର୍ଥେ କହିଦେଉଛି, ମୁଁ ପଢ଼ି ପଢ଼ିକିରି କହିଦେଉଛି, 92370 92370 24904, 24904। ମନେ ରଖିଥାନ୍ତୁ, ଏଇଟା ଆମର ହ୍ୱାଟ୍ସଆପ୍ ନମ୍ବର। ଶେଷରେ ଆଉ ଥରେ ପୁଣି ସରିଲା ବେଳକୁ ଆଉ ଥରେ କହିବି ଏ ନମ୍ବରଟାକୁ। ବସନ୍ତ କୁମାର ସୁର ଗୋପାଳପୁର ଯାଜପୁରରେ ଚିଠି ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ପ୍ରତ୍ୟେକ ଅଧ୍ୟାୟକୁ ଭଲ ଭାବରେ ଦି ଥର ଦେଖିଛି ମୁଁ। କେଡ଼େ ବଡ଼ କଥା। ସେ ଅଶେଷ ଧନ୍ୟବାଦ ଦେଇଛନ୍ତି ନ୍ୟୁଜ୍ ଫ୍ୟୁଜ୍କୁ ଏବଂ ଆଉ କିଛି ସଂସ୍କାରଧର୍ମୀ କାର୍ଯ୍ୟକ୍ରମକୁ ସ୍ଥାନ ଦେବା ପାଇଁ ଅନୁରୋଧ କରିଛନ୍ତି ଏ କାର୍ଯ୍ୟକ୍ରମରେ। ହଁ, ଯେମିତିକି ପଥ ପ୍ରାନ୍ତରେ ପଡ଼ିଥିବା ବୁଢ଼ାବୁଢ଼ୀ ଲୋକ ହୁଅନ୍ତୁ କି ଜରାଶ୍ରମରେ ରହୁଥିବା ବୁଢ଼ାବୁଢ଼ୀ ଲୋକ, ପରିବାର ଭିତରେ ଯେଉଁମାନେ ସବୁ ଅବହେଳିତ ହେଉଛନ୍ତି ଯେଉଁ ବୁଢ଼ାବୁଢ଼ୀମାନେ, ତାଙ୍କରି ଉପରେ କିଛି କାର୍ଯ୍ୟକ୍ରମ ଦେଖିବାକୁ ଅନୁରୋଧ କରିଛନ୍ତି। ବନ୍ଧୁ, ଆପଣଙ୍କର ଏଇ ଯେଉଁ ଅନୁରୋଧ ନିଶ୍ଚିତ ଭାବରେ ଆମେ ଗ୍ରହଣ କଲୁ। ଆମେ ତ ଚେଷ୍ଟିତ ସବୁବେଳେ ଯେ ସେଇଭଳିଆ କିଛି ଘଟଣା ଦେଖିବା ପାଇଁ ଆମକୁ ସୁବିଧା ସୁଯୋଗ ମିଳିଲେ, ଆମ ପାଖରେ ଭିଜୁଆଲ ପହଞ୍ଚିଲେ ନିଶ୍ଚିତ ଭାବରେ ଦେଖେଇବୁ। ପୁଣି ଥରେ ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ, ଯଦି କିଛି ଭିଜୁଆଲ୍ସ ଆପଣଙ୍କ ପାଖରେ ଅଛି, ହ୍ୱାଟ୍ସଆପ୍ ନମ୍ବର ତ କହିଲି, ସେଇ ନମ୍ବରରେ ଦୟାକରି ଆମକୁ ଭିଜୁଆଲ ପଠାନ୍ତୁ। ଆଉ କେଉଁ ଜାଗା କେମିତି କ'ଣ ଇଏ ତାକୁ ପଠାଇବେ। ଯଦି ଆପଣମାନେ ଚାହିଁବେନି, ଆପଣଙ୍କ ନାଁ କେଉଁଥିରେ କୁହାଯିବ ନାହିଁ। ବୁଲୁ ପଟ୍ଟନାୟକ ଘସିପୁରା କେନ୍ଦୁଝରରୁ ପଠାଇଛନ୍ତି ଏବଂ ଲେଖିଛନ୍ତି, ସମାଜ ଆନ୍ଦୋଳନ ସଂଘ ତରଫରୁ ଚାଲିଥିବା ଓଡ଼ିଆ ଭାଷା ଲେଖିବା ଅଭିଯାନ ଏକ ଭଲ ଉପାଦେୟ ତଥା ଲୋକପ୍ରିୟ ଅଭିଯାନ। ସମସ୍ତେ ଓଡ଼ିଆ ଭାଷା ଲେଖିବା ଆଉ କହିବା ଉଚିତ, କିନ୍ତୁ ଏ ଆନ୍ଦୋଳନ ନିୟମ କାନୁନ ଏବଂ ଶୃଙ୍ଖଳା ଭିତରେ ହେବା ଜରୁରୀ। ବହୁତ ବଡ଼ କଥାଟେ ଆପଣ କହିଛନ୍ତି। ଏବଂ ଆଉ ଗୋଟେ କଥା ସେ ଲେଖିଛନ୍ତି ଯେ ପୁଲିସ ବାବୁମାନଙ୍କ ଉପରେ ଯେଉଁ କଳା ରଙ୍ଗ ବୋଳିବାର ଉଦ୍ୟମ ଥିଲା, ସେଇଟା ବେନିୟମ କାମ ଏବଂ ବିଶୃଙ୍ଖଳିତ କାମ, ତାକୁ କରାଯିବା ଉଚିତ ନୁହେଁ। ନିଶ୍ଚିତ ଭାବରେ ପୁଲିସ ରକ୍ଷକ, ପୁଲିସକୁ ଆମେ ସହାୟତା କରିବା ଦରକାର, ଯାହାଫଳରେ କି ସେମାନେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତରେ ରଖିବେ, କାବୁରେ ରଖିବେ, କଣ୍ଟ୍ରୋଲରେ ରଖିବେ। ଠିକ୍। ଜୟ ଜଗନ୍ନାଥ। ଭଲ ପାଇବା ଜାରି ରହୁ, ପରାମର୍ଶ ଏମିତି ଦେଉଥାନ୍ତୁ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904।
ଇମେଲ ଠିକଣା otvnewsfuse@odishatv.in। Website ଆମର www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.